Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ବିଧାନସଭାରେ ରିପୋର୍ଟ ପ୍ରଦାନ କରୁଥିଲେ, ବାର୍ଷିକ ଶିକ୍ଷା ରିପୋର୍ଟ। ସେଥିରେ ସେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବରେ କହୁଥିଲେ ଯେ ବହୁତ ପ୍ରକାର ପ୍ରଗତି ହେଇଛି, ଆମେ ଏହିସବୁ କାର୍ଯ୍ୟକ୍ରମମାନ କରିଛୁ, ବିଭିନ୍ନ ପ୍ରକାର ଯେଉଁ ରହିଛି ପିଲାମାନଙ୍କୁ ଶିକ୍ଷା ଦିଆହେଇଛି। ତେବେ ତାହାର ସତ୍ୟତା ଆପଣମାନେ ଏହି ଆର୍ଟିକାଲରୁ ଜାଣିପାରିବେ। ଏଠାରେ କ'ଣ ଲେଖା ହେଇଛି ଆର୍ଟିକାଲରେ ଦେଖନ୍ତୁ। Over 40% of the Odisha's primary class students score less than 20% marks in Odia, Math and English. Odia, Maths and English. ଦେଖନ୍ତୁ, ଓଡ଼ିଆରେ ମଧ୍ୟ ମ୍ୟାଥ୍ସ ଆଉ ଇଂଲିଶ ଯଦି ହେଇଥାନ୍ତା, ତାହାକୁ ବା ଆମେ ମଧ୍ୟ ଗୋଟେ ମାନିଥାନ୍ତେ। ଓଡ଼ିଆ ଆଉ ମ୍ୟାଥ୍ ଆଉ ଇଂଲିଶରେ 20% ମାର୍କ ବି କ୍ରସ୍ କରିପାରୁନାହାନ୍ତି ପିଲାମାନେ। ଅର୍ଥାତ୍ ଯଦି ଆପଣଙ୍କର 100 ମାର୍କରୁ ଏକ୍ଜାମ୍ ହେଉଛି, କିମ୍ବା ଧରାଯାଉ ଛୋଟ ପିଲାମାନେ ଅଛନ୍ତି ଯେଉଁମାନେ, ତାଙ୍କର ତ ପ୍ରାୟତଃ ଯେଉଁ ରହିଛି 20 ଆପଣଙ୍କର ମାର୍କର ଏକ୍ଜାମ୍ ହେଉଛି, ତେବେ ସେଥିରୁ ସେ ଆପଣଙ୍କର 5 ନମ୍ବର ମାର୍କ ବି ଆପଣଙ୍କର କ୍ରସ୍ କରିପାରୁନାହାନ୍ତି। ଏପରି ଆପଣଙ୍କର ସିଚୁଏସନ୍ ଓଡ଼ିଶା ଶିକ୍ଷା ବ୍ୟବସ୍ଥାର ହେଇଯାଇଛି। ସେଇଥିରେ ପୁଣି ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ନା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେଣ୍ଟ୍ରାଲ ତରଫରୁ ବିଭିନ୍ନ ପ୍ରକାର ପ୍ରାବଧାନ ମିଳୁଛି, ବିଭିନ୍ନ ପ୍ରକାର ଯେଉଁ ରହିଛି ତାରିଫ କରାଯାଉଛି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାରିଫ କରାଯାଉଛି। ତେବେ ଏଇଟା ହେଉଛି ତାରିଫର, ଏଇଟା କ'ଣ ତାରିଫର ଯୋଗ୍ୟ? ଦେଖନ୍ତୁ, 40% of the primary class student 20% mark B pass କରିପାରୁନାହାନ୍ତି। ଆଉ ଯେଉଁମାନେ ବି କ୍ରସ୍ କରୁଛନ୍ତି, ସେମାନେ ସେ ପାସ୍ ମାର୍କରେ ଜଷ୍ଟ ଅଛନ୍ତି। ତେବେ ସେଇମାନଙ୍କୁ ନେଇକି ଆମର ଭବିଷ୍ୟତ କ'ଣ ଗଢ଼ା ହେବ? ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆପଣ ଏମିତି କରିଦେଲେ। ତାପରେ ଏମାନେ ହଉ ଠିକ୍ ଅଛି, ଏମାନେ ପ୍ରାଇମେରୀ ସ୍କୁଲରେ ତାଙ୍କର 20% ମାର୍କ ରଖିଲେ। ତାପରେ ଯେତେବେଳେ ସେମାନେ ହାଇସ୍କୁଲକୁ ଯିବେ, ଆପଣମାନେ ହାଇସ୍କୁଲରେ 5T କରୁଛନ୍ତି, ସେଠାରେ ଡେଭଲପମେଣ୍ଟ କରୁଛନ୍ତି, CHT ନିଯୁକ୍ତି ଦେଉଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷକରେ ହାଇସ୍କୁଲମାନଙ୍କୁ ଭର୍ତ୍ତି କରିଦେଉଛନ୍ତି। ତେବେ କ'ଣ ସେଇ ଶିକ୍ଷକମାନେ ଭର୍ତ୍ତି ହେଇଗଲେ, ସେଇ ଯେଉଁ ପିଲା ଯିଏ ଆପଣଙ୍କର ଅ ଆ ଜାଣିନଥିବ, ଏଟା ଦେଖନ୍ତୁ, ସେ 5 ମାର୍କ ପାସ୍ କରିପାରୁନାହିଁ, ତାହେଲେ କ'ଣ ସେ ଅ ଆ ଜାଣିଥିବ ବୋଲି ବି ଆମେ ଏଠି ମାନିପାରିବା? ଯିଏ ଅ ଆ ଜାଣିନାହିଁ, ସିଏ କ'ଣ ହାଇସ୍କୁଲକୁ ଯାଇକି ପଣ୍ଡିତ ହେଇଯିବ ନା ସିଏ କ'ଣ ଆଉ ପାସ୍ ମାର୍କ ହେଲେ ସେ କ'ଣ ପାସ୍ କରିପାରିବ? ଯିଏ ପ୍ରାଇମେରୀ ଲେବୁଲରେ ପାସ୍ କରିପାରୁନାହିଁ, ସେ କ'ଣ ହାଇସ୍କୁଲରେ ପାସ୍ କରିପାରିବ? ମୋର ଏଠାରେ କୌଣସି ପିଲାମାନଙ୍କର ବି ଇନସଲ୍ଟ କରିବାର କୌଣସି ଇଣ୍ଟେନସନ୍ ନାହିଁ। ଏଠାର ସତ୍ୟତା ହେଉଛି ଶିକ୍ଷକ ଆପଣଙ୍କର ଯେଉଁ ରହିଛି ଅଭାବ ରହିଛନ୍ତି। ଆଜି ଆପଣଙ୍କର ଗୋଟିଏ ଆର୍ଟିକାଲ ଆପଣଙ୍କର ପ୍ରକାଶ ପାଇଛି, କେଉଁ ଆପଣଙ୍କର ଯେଉଁ ରହିଛି ପ୍ରାୟତଃ ଆପଣଙ୍କର ସମ୍ବାଦରେ ପ୍ରକାଶ ପାଇଛି, ତାହା ମୁଁ ଜାଣିନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଆର୍ଟିକାଲଟି ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ତାହା ଏବେ ଦେଖାଇ ଦେଉଛି। ନିଶ୍ଚିତ ଭାବରେ ଏଠାରେ ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଯେଉଁ ରହିଛି, ଆପଣଙ୍କର ଏଠି ମେନସନ୍ କରାହେଇଛି, ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, 70 ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ। ଆପଣଙ୍କର ଦେଖିପାରୁଥିବେ, ବାହାନଗା ବ୍ଲକ ଆପଣଙ୍କର ପଥରପେଣ୍ଟ ଯେଉଁ ପ୍ରାଥମିକ ସ୍କୁଲ ରହିଅଛି, ଏଠାରେ 70 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ନା ଯେଉଁଠାରେ ଆପଣଙ୍କର ଛାତ୍ରଛାତ୍ରୀ ଶିକ୍ଷା ସଂଖ୍ୟା କମ୍ ଅଛି, ସେ ସ୍କୁଲକୁ ଆପଣଙ୍କର ବନ୍ଦ କରିଦିଆଯାଉଛି। ଠିକ୍ ଅଛି, ବନ୍ଦ କରିଦେଲେ। ତେବେ ଯେଉଁ ଆପଣଙ୍କର ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା ବହୁତ ଅଛନ୍ତି, 70 ଜଣ ଛାତ୍ରଛାତ୍ରୀ ଅଛନ୍ତି ଆପଣଙ୍କ ଗୋଟିଏ ପ୍ରାଥମିକ ସ୍କୁଲରେ, ତେବେ ସେଠାରେ ଆପଣମାନେ କ'ଣ ପାଇଁ ଶିକ୍ଷକ ଯୋଗାଡ଼ କରୁନାହାନ୍ତି? ଆପଣମାନେ ଯେଉଁ ପ୍ରାଥମିକ ସ୍କୁଲରେ ଶିକ୍ଷକମାନଙ୍କୁ ବନ୍ଦ କରିଦେଲେ, ସେ ଶିକ୍ଷକମାନଙ୍କୁ ଆପଣମାନେ ଟ୍ରାନ୍ସଫର୍ କଲେ। ଆପଣମାନେ କେଉଁ ସ୍କୁଲକୁ ଟ୍ରାନ୍ସଫର୍ କରୁଛନ୍ତି ନା ଯେଉଁଠାରେ ଆପଣଙ୍କର ସଂଯୋଗ ସ୍କୁଲ ରହିଛି, ମାନେ ହାଇସ୍କୁଲ ଆଉ ପ୍ରାଥମିକ ସ୍କୁଲ ଆପଣଙ୍କର ମିଶିକି ରହିଛି। ସେଠାରେ ହେଲେ ଆପଣଙ୍କୁ କ'ଣ ହେବ ନା ପ୍ରାଥମିକ ସ୍କୁଲକୁ ପିଲା ଶିକ୍ଷକମାନଙ୍କୁ ଆପଣ ହାଇସ୍କୁଲରେ ମଧ୍ୟ ଯୋଗାଇ ପାରିବେ। ଆପଣଙ୍କର ଏଇସବୁ ପ୍ଲାନ୍ ରହିଅଛି, କିନ୍ତୁ ପ୍ରାଥମିକ ସ୍କୁଲରେ ଆପଣମାନେ ଶିକ୍ଷକ ଯୋଗାଡ଼ କରିବେ ନାହିଁ। ଦେଖନ୍ତୁ, ଆପଣଙ୍କ ଏଠାରେ ଲେଖା ହେଇଛି 70 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ, କିପରି ଭାବରେ ସେମାନେ ପାଠ ପଢ଼ାଇବେ? ଆପଣଙ୍କର ଏଇଟା ହେଉଛି ମେନ୍ କାରଣ ଯେଉଁଗୁଡ଼ାକ କି ପିଲାମାନେ ଆପଣଙ୍କର ଓଡ଼ିଆରେ ମଧ୍ୟ 5 ମାର୍କ ମଧ୍ୟ ଆପଣମାନେ କ୍ରସ୍ କରିପାରୁନାହାନ୍ତି। ଏହିସବୁ କାରଣ। ଯଦି 70 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଜଣ ଶିକ୍ଷକ ପାଠ ପଢ଼ାଇବେ, ସେଠି 1ରୁ 7 ଯାଏ ଆପଣଙ୍କର କ୍ଲାସ୍ ରହିଥିବ। 1ରୁ 7 ଯାଏ ଆପଣଙ୍କର ପ୍ରାୟତଃ ଦିନରେ ଆପଣଙ୍କର ପ୍ରତି କ୍ଲାସ୍ ପାଇଁ ଆପଣଙ୍କର 6ରୁ 7ଟି ପିରିୟଡ଼ ରହିଥିବ। ସେ 6ରୁ 7 ପିରିୟଡ଼ ଗୋଟିଏ ଶିକ୍ଷକ କିଭଳି ମ୍ୟାନେଜ୍ କରିବ? ସେ ଆପଣଙ୍କର ଏଠାରେ ନିଶ୍ଚିତ ଭାବରେ ଯେଉଁ ରହିଛି ଆପଣଙ୍କର ମଲ୍ଟିଗ୍ରେଡ଼ ଟିଚିଂ କରିବ। ମଲ୍ଟିଗ୍ରେଡ଼ ଟିଚିଂରେ ଆପଣଙ୍କର ଦୁଇରୁ ଅଧିକ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ଆପଣଙ୍କର କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ ସେ ଏଠାରେ ପାଠ ପଢ଼ାଇବ। ତେବେ ସେ ମଲ୍ଟିଗ୍ରେଡ଼ ଟିଚିଂରେ ଆପଣମାନେ ଜାଣିଥିବେ, ସବୁବେଳେ ତାହା ସକ୍ସେସଫୁଲ୍ ହୋଇନଥାଏ। ଯଦି ଆପଣମାନେ 7 କ୍ଲାସ୍ ପିଲାକୁ କ୍ଲାସ୍ 2 ପିଲା ସହିତ ବସାଇକି ପାଠ ପଢ଼ାଇବେ, ତାହେଲେ କ୍ଲାସ୍ 2 ପିଲା ସେଠାରେ କ'ଣ ଶିଖିବ? କିମ୍ବା ଆପଣମାନେ ଯଦି 6 କ୍ଲାସ୍ ପିଲାକୁ ନେଇକି ବସାଇବେ କ୍ଲାସ୍ 3 ପିଲା ସହିତ, ସେ ଆପଣଙ୍କର ସେଠାରେ କ'ଣ ଶିକ୍ଷା ଆପଣଙ୍କର ଗ୍ରହଣ କରିବ? ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଅଛି ଓଡ଼ିଶାର ଶିକ୍ଷା ଅବସ୍ଥା ଦୁର୍ବଳ ରହିଛି, କିନ୍ତୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଏହାକୁ ମାନିବାରେ ନାରାଜ ଅଛନ୍ତି। ସେ ଆପଣଙ୍କର କେବଳ ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଉଛନ୍ତି, ସ୍କୁଲ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଉଛନ୍ତି। ହଁ, ଧ୍ୟାନ ଦେବା ଦରକାର, ମୁଁ ମନା କରୁନାହିଁ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଅନ୍ତୁ।
କିନ୍ତୁ କେବଳ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଲେ କ'ଣ ହେବ? ଇନଫ୍ରାଷ୍ଟ୍ରକ୍ଚର କ'ଣ ଆପଣଙ୍କର ଭଲ କରିଦେଲେ ପିଲାମାନେ କ'ଣ ଶିକ୍ଷିତ ହୋଇପାରିବେ? ଓଡ଼ିଶାର ଶିକ୍ଷା ଅବସ୍ଥା ଏହିପରି ଭାବରେ ପାଖାପାଖି ଆପଣଙ୍କର 22 ବର୍ଷ ହୋଇଗଲାଣି, ଏହି ବି ଶିକ୍ଷା ଅବସ୍ଥା ଆପଣଙ୍କର ରହିଅଛି। ସବୁଠାରୁ ଖରାପ ଶିକ୍ଷା ଅବସ୍ଥା ଆପଣଙ୍କର ଓଡ଼ିଶାରେ ରହିଛି, ଯେଉଁଥିରେ କି ପିଲାମାନେ ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିକି, ପିଜି ପାସ୍ କରିକି ମଧ୍ୟ ଆପଣଙ୍କର ଯେଉଁ ରହିଛି, ଓଡ଼ିଶାରେ ଏତେ ଅପରଚ୍ୟୁନିଟି ରହିଛି, ତଥାପି ଆପଣଙ୍କର ଓଡ଼ିଶାର ବାହାର ଯେଉଁମାନେ ଅଛନ୍ତି, ସେମାନେ ଆସିକି ଏଠାରେ ଜବ୍ ନେଇକି ପଢ଼ାଉଛନ୍ତି। କିନ୍ତୁ ଓଡ଼ିଶାର ଯେଉଁମାନେ ପିଜି ପାସ୍ କରୁଛନ୍ତି, +3 ପାସ୍ କରୁଛନ୍ତି, ସେମାନେ ଏଠାରେ ଜବ୍ ପାଇପାରୁନାହାନ୍ତି। ନିଶ୍ଚିତ ଭାବରେ ଗୋଟିଏ ଆପଣଙ୍କର ଆଲୋଚନା ଯୋଗ୍ୟ ଏ ବିଷୟଟି। ଆପଣମାନେ ବୋଧହୁଏ ଏ ଭିଡ଼ିଓକୁ ନଜରଅନ୍ଦାଜ କରିଦେଇପାରନ୍ତି, ଓଡ଼ିଶାର ସରକାର ଏହାକୁ ନଜରଅନ୍ଦାଜ କରିଦେଇପାରନ୍ତି, କିନ୍ତୁ ଯେଉଁ ପିଲାମାନେ ବି ଆଜି ସିଟି ଟ୍ରେନିଂ ନେଇଛନ୍ତି, ବିଡ଼ି ଟ୍ରେନିଂ ନେଇଛନ୍ତି କିମ୍ବା ଅନ୍ୟାନ୍ୟ ଯେଉଁମାନେ ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଅଛି ସଚେତନ ହେବା ଦରକାର। ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ପଚାରିବା ଦରକାର ଯେ ଏପରି କ'ଣ ହେଉଛି, ଏପରି କ'ଣ ପାଇଁ ହେଉଅଛି? ଓଡ଼ିଶା ଯେଉଁ ରହିଛି, ଆପଣମାନେ ଓଡ଼ିଶାକୁ ଏପରି ଭାବରେ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ଲେଭେଲରେ ପରିଦର୍ଶିତ କରୁଛନ୍ତି, କିନ୍ତୁ ସତ୍ୟତା ଭିନ୍ନ ରହିଅଛି। ଆପଣମାନେ ମଧ୍ୟ ଏହା ଜାଣିବା ଦରକାର। ତେଣୁ ଏତିକି ମୋର ଭିଡ଼ିଓରେ କହିବାର ଥିଲା। ଭିଡ଼ିଓ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।